ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଆଜି ଆମେ ରାତିରେ ଆଜି ଆମେ ଶୁଖୁଆ ଭାଜିକି ଗୋଟେ ପାଗ କରିକି ଖାଇବୁ। ତ ଶୁଖୁଆ ଆମର ଛଡ଼ିଆ ଛଡ଼ି ଚାଲିଛି, ଭଜା ହବ ଏବେ। ଇଏ ଆମର ଆସିଥିଲା କୋଣାର୍କରୁ, ଚନ୍ଦ୍ରଭାଗାରେ ଶୁଖୁଆ। ଇଏ ଆମର କୋଣାର୍କରେ ଯୋଉ ପିଲାଟି ଆଣିଥିଲା, ତାଙ୍କ ଘରକୁ ଯାଇଥିଲା ତ ଆଣିଥିଲା ଶୁଖୁଆ। ଦେଖିବା ଏବେ ଶୁଖୁଆ ତାର ଚନ୍ଦ୍ରଭାଗାର ଶୁଖୁଆ ଟେଷ୍ଟ କରିବା କେମିତି କଣ ହେଇଛି। ଆଜି ରାତିରେ ଆମର ଶୁଖୁଆ ପାଗ, ଟମାଟୋ ପାଗ ଆଉ ଆଳୁ ଆଉ ବାଇଗଣର ଗୋଟେ ପାଗ ହବ। ଦେଖିବେ ଆମେ ମିଶିକି କେମିତି କଣ ଖାଉଛୁ।
ହଉନି। କେମିତି କହିଲୁ? ଗ୍ରୁପରେ ଛାଡୁଛି, ସମସ୍ତେ କରିବା ଦେଖି ଟ୍ରାଏ କରିବେ, ଆର ହେଇଯିବ ନା ଆର ବି ହବନି।
ତମ ସରୁଆ ଲୋକଟେ ଭଳିଆ ଦେଖାଯାଉଛି।
ସରୁଆ ଲୋକ ଏବେ ତୋରି ଭଳିଆ।
ସିଏ
ସରୁଆ ଲୋକ।
ନା ନା, ର ର ର, ତା ଗୋଡଟା କେମିତି ରଖିଲା? ହଁ, ହାତ ଏମିତି ନେଲା। ହଁ, ହେଇପାରିବ, ହେଇପାରିବ।
ଆଜି ଗୁରୁବାର ତ ଆଜି ତ ଆଇଁଷ ଫାଇଁଷ କିଛି ହବନି, ତ ସାଧା ହବ। ତେଣୁକରି ଭଣ୍ଡା ଆସିଥିଲା ଘରୁ, ସେ ବହୁତ ଦିନ ହବ ଆସିଥିଲା, ତ ରହିକି ପୁରା ଶୁକୁଟି ଗଲାଣି। ତ ଭାବୁଛି ଆଜି ଭଣ୍ଡା ଆଳୁ ଟିକେ ଭାଜିବି ଆଉ ଭଣ୍ଡା ଗୋଟେ ଡାଲମା ତିଆରି ହବ ଆଉ ଭାତ। କିନ୍ତୁ ଭଣ୍ଡା ଏବେ ମୁଁ ଭାଜୁଛି। ପିଓର ପୁରା ଭେଜ ଦେଶୀ ଖାଦ୍ୟ, ଘରୁ ଆସିଥିବା ପୁରା ଭଲ ଖାଦ୍ୟ। ଆଜି ଗୁରୁବାର ସ୍ପେଶାଲ। ଦେଖନ୍ତୁ, ଭଣ୍ଡାଟା ମୋର କେତେ ସୁନ୍ଦର ଭାବେ ଭଜା ହେଇଗଲାଣି। ଆଉ ଡାଲିକି ବି ମୁଁ ସିଝେଇକି ଆଗରୁ ରଖିଦେଇଥିଲି ଭଣ୍ଡା ଭାଜିବା ପୂର୍ବରୁ, ତ ଡାଲିଟା ବି ଛୁଙ୍କ କରିଦେଲି। ଦେଖନ୍ତୁ, ପୁରା ସାଧା ପ୍ଲେନ୍ ସାଧା ଡାଲିଟା ଆଜି ପୁରା ହେଇଗଲା। ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ପକେଇଦେଲେ ଡାଲମାଟି ମୋର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏବେ ମୋର ପଡ଼ିଗଲା ସବୁ ଜିନିଷ ଡାଲମାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗ୍ରୀନ ମଟର ଭାଗ ହଉଛି, ଏପଟେ ଗୋଟେ ସେପଟେ ଗୋଟେ। ଆଉ ଚଉଡ଼ା ଲେନ୍ଥ କେତେଟା ଗ୍ରୀନ ମଟର ଭିତରେ ମଞ୍ଜି ଅଛି ସବୁ ଦେଖିକି କରୁଛୁ ତ, ନହେଲେ ଭୁଲ ହେଇଯିବ, ନହେଲେ କମ୍ପ୍ଲେନ ଆସିଯିବ କି ସୁଶ୍ରୀ ଭଲସେ ବାଣ୍ଟି ପାଇଲାନି ବୋଲିକା। ଗୋଟେ ଆରେ ହଁ ହେଲା। ଦେଖନ୍ତୁ, ଏବେ ଆମେ ମିଶିକି ଖାଉଛୁ ବସିକି ଭାତ, ଡାଲି ଆଉ ସୋୟାବିନ୍ ବଡ଼ି ଆଳୁ ତରକାରୀ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ସବସ୍କ୍ରାଇବ୍ ଆଣ୍ଡ ଲାଇକ୍।